ଆଜି ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସଦସ୍ୟମାନେ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁଙ୍କ ପରାମର୍ଶ କ୍ରମେ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ମୟୁରଭଞ୍ଜ ଜିଲ୍ଲା ଶ୍ୟାମାକୁଣ୍ଡ ବ୍ଲକ ଅନ୍ତର୍ଗତ କଚଡ଼ାଘାଟି ପଞ୍ଚାୟତର ଝିନେଇ ଗ୍ରାମର ଦୁଇ ନିଷ୍ପାପ ଶିଶୁଙ୍କ ସୂଚନାଯୋଗ୍ୟ ଯେ ସେମାନଙ୍କ ବାପା ଓ ମା ପାରିବାରିକ କଳହରୁ ତାଙ୍କ ମା କୌଣସି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ଘଟିଥିଲା। ଫଳରେ ଏହି ଦୁଇ ଶିଶୁ ମା ଛେଉଣ୍ଡ ହୋଇଗଲେ। ପରେ ପୋଲିସ ମଧ୍ୟ ତାଙ୍କ ବାପାଙ୍କୁ କୌଣସି କାରଣ ପାଇଁ ଗିରଫ କରିଥିଲେ। ଫଳରେ ଦୁଇ ଶିଶୁ ସମ୍ପୂର୍ଣ୍ଣ ଭାବେ ବାପା ମା ଛେଉଣ୍ଡ ହୋଇ ଏକ ଚାଳ ଛପର ଘରେ ବୃଦ୍ଧା ପିଉସୀଙ୍କ ଘରେ ରହୁଥିଲେ। ଅତ୍ୟନ୍ତ ଗରିବ ପରିବାର ହୋଇଥିବାରୁ ଦୁଇ ପିଲାଙ୍କର ପ୍ରତିପୋଷଣ ପାଇଁ ବହୁ ଅସୁବିଧା ହେଉଥିବାର ଖବର ପାଇ ଟ୍ରଷ୍ଟର ସଦସ୍ୟମାନେ ସେଠାରେ ପହଞ୍ଚି ତାଙ୍କୁ ଆର୍ଥିକ ସହାୟତା କରିବା ସହ 2 ମାସର ରାସନ ସାମଗ୍ରୀ ପ୍ରଦାନ କରିବା ସହ ପିଲାଙ୍କ ପାଠପଢ଼ା ପାଇଁ ପାଠ୍ୟ ଉପକ୍ରମ ପ୍ରଦାନ କରିଥିଲେ ଏବଂ ଏହି ଖବର ଟ୍ରଷ୍ଟର ସଦସ୍ୟମାନେ ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ। ଏହି ଖବର ଶୁଣି ସ୍ଥାନୀୟ ବିଡିଓ ଏବଂ ତହସିଲଦାର ସେଠାରେ ପହଞ୍ଚି ତାଙ୍କୁ ତଦାରଖ କରି ଏକ ଘର ଏବଂ ପିଲାଙ୍କ ପ୍ରତିପୋଷଣ ପାଇଁ ସବୁ ପ୍ରକାର ସାହାଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।